ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ। ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
ସାରୁଅ ଜମି ଦୁର୍ନୀତି ମାମଲା ତଦନ୍ତରେ ଏଣ୍ଟ୍ରି ମାରିବ ଆୟକର ବିଭାଗ। ଖୋଜିବ ବେଆଇନ ଟ୍ରାଞ୍ଜାକ୍ସନ ଲିଙ୍କ। କେମିତି ହୋଇଛି ବେନାମୀ କାରବାର, କେତେ କଳାଧନ ଲାଗିଛି? ସାରୁଅ ଜମି କେଳେଙ୍କାରୀର ବେନାମୀ କାରନାମାର ଗୁମର ଖୋଲିବ ଆୟକର ବିଭାଗ। ବେନାମୀ କାରବାର ନେଇ 1988ରୁ ଆଇନ ରହିଛି। ପ୍ରଭାବଶାଳୀ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବେନାମୀ କାରବାର ଉପରେ ରୋକ ଲଗାଇବା ପାଇଁ 2016ରେ ବେନାମୀ ଟ୍ରାଞ୍ଜାକ୍ସନ ପ୍ରୋହିବିସନ ଆମେଣ୍ଡମେଣ୍ଟ ବିଲ୍ ଜରିଆରେ ଆଇନରେ ସଂଶୋଧନ ହୋଇଥିଲା। ଏଥିରେ ବେନାମୀ କାରବାରର ସଂଜ୍ଞା ନିର୍ଦ୍ଧାରଣ ସହ ଉଲ୍ଲଂଘନକାରୀଙ୍କ ବିରୋଧରେ ରହିଛି ଦଣ୍ଡବିଧାନ ବ୍ୟବସ୍ଥା। ସମ୍ପତ୍ତି କାରବାର ବେଳେ କୌଣସି ତଥ୍ୟ ନଥିଲେ କିମ୍ବା ଜଣେ ଲୋକ ଅନ୍ୟ କାହା ନାଁରେ ସମ୍ପତ୍ତି କିଣିଥିବେ, କିନ୍ତୁ କେଉଁ ଆୟର ଅର୍ଥରୁ କିଣିଥିବେ ତାର ତଥ୍ୟ ଦେଇ ନପାରିଲେ ତାହା ବେନାମୀ କାରବାର ହେବ। ଆଇନର ଉଲ୍ଲଂଘନ କରି ବେନାମୀ କାରବାର କରିଥିଲେ ଜରିମାନା ସହ ଆଇନରେ ବର୍ଷେରୁ 7 ବର୍ଷ ଜେଲଦଣ୍ଡ ବ୍ୟବସ୍ଥା ରହିଛି।
ପ୍ରଭାବଶାଳୀ ଲୋକ ଏବଂ ଦୁର୍ନୀତିଗ୍ରସ୍ତ ଲୋକ ଯେଉଁମାନେ ଅନ୍ୟମାନଙ୍କ ନାଁରେ ସମ୍ପତ୍ତି ଆହରଣ କରନ୍ତି, ମୁଭେବୁଲ୍ ପ୍ରପର୍ଟି ହେଉ ବା ଇମୁଭେବୁଲ୍ ପ୍ରପର୍ଟି ହେଉ, ତାକୁ ବାଜାପ୍ତ କରିବା, ସେଭଳି ବେନାମୀ ପ୍ରପର୍ଟିକୁ ବାଜାପ୍ତ କରିବା ଏବଂ ଏଇ କାରବାରରେ ସମ୍ପୃକ୍ତ ଥିବା ଲୋକଙ୍କୁ ଆର୍ଥିକ ଦଣ୍ଡ ଏବଂ ଜେଲ୍ ଦଣ୍ଡରେ ଦଣ୍ଡିତ କରିବା, ୟାକୁ ଆହୁରି କଡ଼ାକଡ଼ି କରିବା ଉଦ୍ଦେଶ୍ୟରେ ହିଁ ଏଭଳି ଆଇନ ସଂସଦରେ ଅଣାଯାଇଥିଲା। ଯେଉଁଥିରେ ଆପଣ ଦେଖିଥିବେ ନିକଟ ଅତୀତରେ ଶଶିକଳାଙ୍କର ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହୋଇକରି କେତେ ଗୁଡ଼ିଏ ପ୍ରପର୍ଟି ବାଜାପ୍ତ ହେଇଛି।
ଜଣେ ଲୋକ ଆଉ ଜଣଙ୍କ ଲୋକ ନାଁରେ କୌଣସି ପଇସା ନିଯୋଗ କରିବାକୁ ଚାହୁଁଥିବ, ତା ନାଁରେ କିଣିଥିବ, ତାହେଲେ ସେଟା ବେନାମୀ ଟ୍ରାଞ୍ଜାକ୍ସନ୍ କୁହାଯାଇପାରିବ। ବେନାମୀ ଟ୍ରାଞ୍ଜାକ୍ସନ୍ ଯଦି ହେଇଥିବ, ସେ ପ୍ରପର୍ଟିଟାକୁ ଇନକମ୍ ଟ୍ୟାକ୍ସ ବାଲା ଯଦି ଯେଉଁ ସରି ମନି ଲଣ୍ଡରିଂ ଆକ୍ଟରେ ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସେ ପ୍ରପର୍ଟିକୁ ଆକ୍ୱାୟାର କରିନେବ, ସିଜ୍ କରିଦେବ, ସିଜ୍ କରି ତାକୁ ଅକ୍ସନ୍ କରିଦେବ ଏବଂ ସେ ଲୋକ ବିରୁଦ୍ଧରେ କ୍ରିମିନାଲ ପ୍ରସିକ୍ୟୁସନ୍ ଇନିସିଏଟ୍ କରିପାରିବ।
କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ସାରୁଅ ଜମି କେଳେଙ୍କାରୀରେ ବେନାମୀ କାରବାର ହୋଇଛି। ଓଡ଼ିଶା ଇନଫ୍ରାଟେକ୍ ଅନୁସୂଚିତ ଜାତିର ଲୋକଙ୍କଠାରୁ ଚଞ୍ଚକତା କରି କିଣିଥିବା ଜମିରେ ହେଉଛି ବେନାମୀ ଟ୍ରାଞ୍ଜାକ୍ସନ। ଓଟେଲର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ଜରିଆରେ ଏସବୁ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଜଣେ ଏଜେଣ୍ଟକୁ ଗିରଫ କରିଥିଲା। ଧୀରେ ଧୀରେ ଖୋଲୁଛି ଜମି କିଣାର ମହାଗୁମର।
ସାରୁଅ ଜମି କ୍ଷେତ୍ରରେ ଯୋଉ 22 ଜଣଙ୍କଠୁ ଜମି କିଣା ହେଇଛି, ସେମାନେ ଦେଇଛନ୍ତି ରବୀନ୍ଦ୍ର ସେଠୀ ତାଙ୍କଠୁ କିଣିଛନ୍ତି। ରବୀନ୍ଦ୍ର ସେଠୀ ତାଙ୍କୁ ପଇସା ଦେଇଛନ୍ତି କି? ରବୀନ୍ଦ୍ର ଯାହା ଜଣା ପଡୁଛି, ମୁଁ ଯେତିକି ଯାହା ଜାଣିଛି, ସେମାନେ ମତେ ଆସିକି ଦେଖା ବି କଲା ବେଳେ କହିଥିଲେ କି ସେମାନେ ରବୀନ୍ଦ୍ର ସେଠୀଙ୍କ କଥା ଜାଣି ହିଁ ନାହାନ୍ତି ମୂଳରୁ। ସେମାନେ ଜାଣିଥିଲେ କି ସେମାନେ ବୈଜୟନ୍ତ ପଣ୍ଡାଙ୍କର ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀକୁ ବିକୁଛନ୍ତି ବୋଲି। ତେଣୁ if that is so, then it is a clear case of a benami transaction. Of course ସେଥିରେ ଆମେ ତାକୁ କରିବା ପାଇଁ ଯାହା ସବୁ ପରମିଶନ୍ସ ନେବା ପାଇଁ ପଡ଼ିବ, କିନ୍ତୁ ମୋ ମତରେ ଏଇଟା ଗୋଟେ ବେନାମୀ ଟ୍ରାଞ୍ଜାକ୍ସନ।
ସାରୁଅରେ ଅନୁସୂଚିତ ଜାତି ଲୋକଙ୍କ ଜମିକୁ ହଡପ କରିଛି ଓଡ଼ିଶା ଇନଫ୍ରାଟେକ୍। 2010ରୁ 2013ରେ ଜମି କିଣାବିକା ହୋଇଥିଲା। 2016ରୁ 2019ରେ ରବି ସେଠୀଙ୍କ ନାଁରେ ଥିବା 7.294 ଏକର ଜମିକୁ କିଣିଥିଲା ଓପିଆଇଏଲ୍। କିନ୍ତୁ ରବିଙ୍କୁ ଟଙ୍କାଟିଏ ବି ମିଳିନଥିଲା। ସେସବୁ ଜମି ଉପରେ ନଥିଲା ତାଙ୍କ ଦଖଲ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।